ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ସେହି ରାଶିର ଲୋକମାନଙ୍କ ପାଇଁ ଯେଉଁମାନେ ନିଜ ଜୀବନରେ ଏମିତି କିଛି ଘଟଣା ସାମ୍ନା କରୁଛନ୍ତି ଯାହାର ଉତ୍ତର ସେମାନଙ୍କ ପାଖରେ ହିଁ ନାହିଁ। ତାଙ୍କୁ ଲାଗୁଛି କି ଆପଣ ଯେତେ ଭଲ କାମ କଲେ ବି, ଯେତେ ସଚୋଟ ରହିଲେ ବି ସବୁବେଳେ ଭୁଲ ବୁଝାଯାଉଛି ଆପଣଙ୍କୁ। ଆପଣଙ୍କ ଜୀବନରେ ହଠାତ୍ ଏମିତି କିଛି ଘଟୁଛି ଯାହାକି କେବେ ଆପଣ ଭାବିନଥିଲେ, କେବେ ଆପଣ କଳ୍ପନା କରିନଥିଲେ, ହଠାତ୍ ଘଟୁଛି। ଯଦି ଆପଣଙ୍କ ରାଶି ବିଛା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଜମା ଅଣଦେଖା କରନ୍ତୁ ନାହିଁ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଆଜି ଆପଣଙ୍କୁ ମୁଁ କୌଣସି ସାଧାରଣ କଥା କହିବାକୁ ଯାଉନାହିଁ। ବ୍ରହ୍ମାଣ୍ଡର ଆପଣଙ୍କୁ ଲଗାତାର କିଛି ସଂକେତ ଦେବାକୁ ଚେଷ୍ଟା କରୁଛି। ଆପଣଙ୍କ ସହିତ କିଛି ବଡ଼ ଘଟଣା ଘଟିବାକୁ ଯାଉଛି, ଏକ ଏମିତି ପରିବର୍ତ୍ତନ ଯାହା ଆପଣଙ୍କ ଜୀବନରେ ଗତିପଥକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେବ। ବିଛା ରାଶିର ବ୍ୟକ୍ତିମାନେ ସ୍ୱଭାବରେ ବହୁତ ଗଭୀର, ନିଷ୍ଠାପର ଏବଂ ସମ୍ବେଦନଶୀଳ ହୋଇଥାନ୍ତି। ଆଉ ବହୁତ ମାନେ ସିଏ ବହୁତ ନରମ ହେଇଥାନ୍ତି। ତାଙ୍କୁ କିଏ କହିଲେ କିଛି ସେ ଶୁଣନ୍ତିନି, ଚୁପଚାପ ରହିଯାଆନ୍ତି। ଆପଣ ଯାହାକୁ ଭଲ ପାଇଯିବେ, ନିଜର 100% ନିଜର କରିଦେବେ, ନିଜକୁ ଚେଞ୍ଜ କରିଦେବେ, ତାଙ୍କ ଭାବନା ଅନୁସାରେ ନିଜକୁ ଚେଞ୍ଜ କରିଦେବେ ଯାହା ଭାବିବେ। କିନ୍ତୁ ତା ବଦଳରେ ଆପଣଙ୍କୁ କ'ଣ ମିଳେ ନା କେବଳ ଧୋକା ମିଳେ, ଅପମାନ ମିଳେ, ମାନସିକ କଷ୍ଟ ମିଳେ, ମାନସିକ ଅଶାନ୍ତି ମିଳେ। ବିଗତ କିଛି ସମୟ ଧରି ଆପଣଙ୍କ ନିଜ ଭିତରେ କିଛି ଏମିତି ଅଦ୍ଭୁତ ଅସ୍ଥିରତା ଅନୁଭବ କରୁଛନ୍ତି କି ଲାଗୁଛି ଯେମିତି ସବୁକିଛି ଅଟକି ଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ରାତି ଯେତେ ବି ଅଧିକ ଅନ୍ଧାର ହୁଏ ନା କାହିଁକି, ସକାଳ ସେତେ ପାଖେଇ ଆସିଥାଏ। ତ ବ୍ରହ୍ମାଣ୍ଡ ଆପଣଙ୍କୁ ତିନୋଟି ସବୁଠାରୁ ବଡ଼ ସଂକେତ ଦେଉଛି। ତ ଆଜିର ଭିଡ଼ିଓରେ ଆମେ ସେଇ ତିନୋଟି ସଂକେତ ବିଷୟରେ ଜାଣିବା, ଆଲୋଚନା କରିବା ଏବଂ ଜାଣିବା ଯେ ଆଗକୁ ଆପଣଙ୍କ ଜୀବନରେ ପ୍ରକୃତରେ କ'ଣ ଘଟିବାକୁ ଯାଉଛି। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। କାରଣ ଏଇ ଭିଡ଼ିଓଟି ହୋଇପାରେ ଆପଣଙ୍କର ଜୀବନର ସବୁ ପ୍ରଶ୍ନର ଉତ୍ତର ଦେଇଦେବ। ତେଣୁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଚାଲନ୍ତୁ ପ୍ରଥମେ ଜାଣିନେବା ଆପଣଙ୍କର ବର୍ତ୍ତମାନ ଆପଣଙ୍କ ସହ କ'ଣ ଘଟୁଛି। ଦେଖନ୍ତୁ, ବିଛା ରାଶିର ବ୍ୟକ୍ତିମାନେ କେବେ ବି ହାର ମାନନ୍ତି ନାହିଁ। ଆପଣଙ୍କ ଜୀବନରେ ଏମିତି ପରିସ୍ଥିତି ଆସିଛି ଯେଉଁଠି ଅନ୍ୟ କେହି ଥିଲେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥାନ୍ତା, କିନ୍ତୁ ଆପଣ ପୁଣି ଛିଡ଼ା ହୋଇଛନ୍ତି, ଆପଣ ସାହସ ଜୁଟାଉଛନ୍ତି। ତଥାପି ଗତ କିଛି ସମୟ ହେବ, ମାନେ ଗତ କିଛି ଦିନ ହେବ ଆପଣଙ୍କୁ ଲାଗୁଛି କେହି ଆପଣଙ୍କ ପଛକୁ ଟାଣୁଛି। ଆପଣ ଯେଉଁ କାମରେ ହାତ ଦେଉଛନ୍ତି ସେଥିରେ ବାଧା ଆସୁଛି। ଯେଉଁମାନଙ୍କ ଉପରେ ଆଖି ବନ୍ଦ କରି ଭରସା କରୁଥିଲେ, ସେମାନେ ଆପଣଙ୍କର ପ୍ରକୃତ ଶତ୍ରୁ ବୋଲି ପ୍ରମାଣିତ ହୋଇଯାଉଛି। ପରିବାର ହେଉ କିମ୍ବା କର୍ମକ୍ଷେତ୍ର ହେଉ କି ଆପଣଙ୍କ କାମର ପ୍ରକୃତ ମୂଲ୍ୟ କେତେ ବୁଝିପାରୁନାହାନ୍ତି। ଆପଣଙ୍କୁ ଲାଗୁଛି ଯେମିତି ଭଗବାନ କେବଳ ଆପଣଙ୍କର ହିଁ ପରୀକ୍ଷା ନେଉଛନ୍ତି। ଦେଖନ୍ତୁ, ଯେତେବେଳେ ବ୍ରହ୍ମାଣ୍ଡ ଆପଣଙ୍କୁ କିଛି ବଡ଼ ଉପହାର ଦେବାକୁ ଚାହେଁ, ସେତେବେଳେ ସେ ଆପଣଙ୍କ ଜୀବନରୁ ସବୁ ଅଦରକାରୀ ଜିନିଷକୁ ବାହାର କରିଦିଏ। ମାନେ ଆପଣଙ୍କୁ ବ୍ରହ୍ମାଣ୍ଡ ଯାହା ବି କିଛି ଦେବ, ଆପଣଙ୍କର ଚାରିପଟରେ ଥିବା ଅଦରକାରୀ ଜିନିଷ ହଉ କି ଆପଣଙ୍କ ଭିତରେ ରାଗ, ଆପଣଙ୍କ ଭିତରେ ଯିଏ ରାଗ ରୁଷା ହେଉଛି, ତାକୁ ସବୁ ବାହାର କରିଦିଏ। ବର୍ତ୍ତମାନ ଆପଣ ଯେଉଁ କଷ୍ଟ ଦେଇ ଗତି କରୁଛନ୍ତି ତା କୌଣସି ଦଣ୍ଡ ନୁହେଁ, ଏହା ଏକ ପ୍ରସ୍ତୁତି ଅଟେ। ଆଗକୁ ଆପଣଙ୍କ ପାଇଁ ଯେଉଁ ସୁବର୍ଣ୍ଣ ସମୟ ଆସୁଛି, ତାକୁ ସମ୍ଭାଳିବା ପାଇଁ ବ୍ରହ୍ମାଣ୍ଡ ଆପଣଙ୍କୁ ମାନସିକ ସ୍ତରରେ ଦୃଢ଼ କରାଉଛି। ତେଣୁ ଆସନ୍ତୁ ଜାଣିନେବା ସେଇ ତିନୋଟି ବଡ଼ ସଂକେତ ବିଷୟ ଯାହା ପ୍ରମାଣ କରୁଛି ଯେ ଆପଣଙ୍କ ଖରାପ ସମୟ ଏବେ ଶେଷ ହେବାକୁ ଯାଉଛି। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରଥମ ସଂକେତଟି କ'ଣ। ଦେଖନ୍ତୁ, ଯଦି ଆପଣଙ୍କର ଲକ୍ଷ୍ୟ କରିବେ, ହଠାତ୍ ଆପଣଙ୍କ ଜୀବନରେ ଏମିତି କିଛି ଘଟୁଛି ଯେଉଁଠି ପୁରୁଣା ସମ୍ପର୍କ ସବୁ ଭାଙ୍ଗି ଯାଉଛି ଆପଣଙ୍କର, ସେମାନଙ୍କର ସହ ଦୂରତା ଆପଣଙ୍କର ବଢ଼ିଯାଉଛି। ଯେଉଁମାନେ ଆପଣଙ୍କର ବହୁତ ନିଜର ଥିଲେ, ବହୁତ ଆପଣ କ୍ଲୋଜ୍ ଥିଲେ, ଯେଉଁମାନଙ୍କ ସାଙ୍ଗରେ ଆପଣ ବହୁତ ନିଜର ଥିଲେ, ଯେଉଁ ବହୁତ କ୍ଲୋଜ୍ ଥିଲେ, ହଠାତ୍ ସେମାନଙ୍କ ସହ ଆପଣଙ୍କର ମନାନ୍ତର ହେଇଯାଉଛି, ହଠାତ୍ ଆପଣଙ୍କର ରାଗ ହେଇଯାଉଛି, ବିନା କାରଣରେ ସେମାନେ ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି। କିଛି କଥା ନ କହି, କିଛି ବାର୍ତ୍ତା ନ କହି ଆପଣଙ୍କ ଠାରୁ ସେ ନିଜେ ନିଜେ ହିଁ ଦୂରେଇ ଯାଉଛନ୍ତି। ଏହା ସାଧାରଣ କଥା ନୁହେଁ, ଏହା ବ୍ରହ୍ମାଣ୍ଡର ଏକ ସିଧାସଳଖ ସଂକେତ ଅଟେ ଆପଣଙ୍କ ପାଇଁ। ବ୍ରହ୍ମାଣ୍ଡ ଆପଣଙ୍କ ଆଖିରୁ କ'ଣ ପଟି ଖୋଲି ଦେଉଛି। ସେମାନେ କ'ଣ ଆପଣଙ୍କ ପାଇଁ ଭାବୁଛନ୍ତି, କ'ଣ ଆପଣଙ୍କ ପାଇଁ କରିବେ, ତେଣୁ ଆପଣ ସେ ବିଷୟରେ ଏବେ ଜାଣିବେ। ଯେଉଁମାନେ ଆପଣଙ୍କ ଆଗରେ ମିଠା ମିଠା କଥା କହି ଆଗ ପଛ ବୁଲୁଛନ୍ତି, ଏବେ ସେମାନଙ୍କର ପ୍ରକୃତ ଚେହେରା ଆପଣଙ୍କ ସାମ୍ନାକୁ ଆସୁଛି। ପ୍ରଥମେ ଏଇ କଥା ଗୁଡ଼ିକ କଷ୍ଟ ଦେବ।
କଷ୍ଟ ଦେଉଥିବ ଆପଣଙ୍କୁ, କିନ୍ତୁ ଆପଣ ଭାବୁଥିବେ ଯେ ମୁଁ ଏମାନଙ୍କୁ କେବେ ବି ଖରାପ ଚାହେଁନି, ଏମାନଙ୍କର କେବେ ବି ଖରାପ କରିନି। ସବୁବେଳେ ଆପଣ ଭାବନ୍ତି କି ୟାଙ୍କର ଭଲ ହଉ, ମୁଁ ଖରାପ ଚାହେଁନି, ତାହେଲେ ମୋ ସହ ଏମିତି କାହିଁକି ହେଉଛି? ସତ କଥା ହେଉଛି ଦର୍ଶକ ବନ୍ଧୁ, ଆପଣଙ୍କର ଆଗାମୀ ଯାତ୍ରା ବହୁତ ବଡ଼ ଏବଂ ସୁନ୍ଦର ହେବାକୁ ଯାଉଛି। ସେହି ନୂଆ ଯାତ୍ରାର ବିଷାକ୍ତ ମାନେ ନୂଆ, ଯେମିତି କହନ୍ତି ନୂଆ ସମ୍ପର୍କ କି ନୂଆ ଆରମ୍ଭ ହେଲେ ନୂଆ କିଛି ଆରମ୍ଭ ହୋଇଥାଏ, ସେମିତି ଆପଣଙ୍କ ଶତ୍ରୁକୁ ଦୂର କରିବାକୁ ହେଲେ, ଦୂର ହେଲେ ନୂଆ ଯାତ୍ରାର ଆପଣଙ୍କର ବିଷାକ୍ତ ଲୋକମାନଙ୍କ ଠାରେ କୌଣସି ସ୍ଥାନ ନାହିଁ। ତେଣୁ ବ୍ରହ୍ମାଣ୍ଡ ଆପଣଙ୍କର ସେଇ ସବୁ ରାସ୍ତାକୁ ଅଳିଆ ସଫା କରୁଛି, ଯେଉଁମାନେ ଆପଣଙ୍କୁ ସଫଳତାରେ ବାଧକ ସାଜିଥାନ୍ତେ। ଯଦି କେହି ଆପଣଙ୍କ ଜୀବନରୁ ଚାଲି ଯାଉଛନ୍ତି, ଚାଲି ଯାଉଛି, ତାକୁ ଯିବାକୁ ଦିଅନ୍ତୁ। କାନ୍ଦନ୍ତୁନି କି ମନ ଦୁଃଖ କରନ୍ତୁନି କି ଅଟକାନ୍ତୁନି, କାହିଁକିନା ଏହା ଆପଣଙ୍କର ଜୀବନରେ ଏକ ନୂତନ ଅଧ୍ୟାୟ ଭାବିବାନି, ନୂତନ ଅଧ୍ୟାୟ ଆପଣଙ୍କର ଆରମ୍ଭ ହେଉଛି। ଜାଣନ୍ତୁ, ଯେଉଁ ଶୂନ୍ୟସ୍ଥାନ ଆପଣଙ୍କର ସୃଷ୍ଟି ହେଉଛି, ଏଠାରେ ଖୁବ୍ ଶୀଘ୍ର ଏମିତି କିଛି ଲୋକ ଆସିବେ ଯେଉଁମାନେ ଆପଣଙ୍କୁ ପ୍ରକୃତ ସମ୍ମାନ ଦେବେ, ପ୍ରକୃତ ଭଲ ପାଇବା ଦେବେ, ଆପଣଙ୍କୁ ବହୁତ ଭଲ ବି ପାଇବେ। ତେଣୁ ଆସନ୍ତୁ ଜାଣିନେବା ଦ୍ୱିତୀୟ ସଂକେତଟି ଆପଣଙ୍କ ପାଇଁ କ'ଣ ଅଟେ। ଦେଖନ୍ତୁ, ବିଛା ରାଶିର ବ୍ୟକ୍ତିମାନେ ଜନ୍ମରୁ ହିଁ ବହୁତ ଇନୁଇଟିଭ୍ ମାନେ ହୋଇଥାନ୍ତି, ଅର୍ଥାତ୍ ମାନେ କିଛି ଘଟିବା ପୂର୍ବରୁ ତାଙ୍କୁ ଆଭାସ ହେଇଯାଏ। ମନେକର ଆପଣଙ୍କ ଘରେ କ'ଣ ଘଟିବାକୁ ଯାଉଥିବ କି ଆପଣଙ୍କ ସମ୍ବନ୍ଧରେ କ'ଣ ଘଟିବାକୁ ଯାଉଥିବ, ଆପଣ ହଠାତ୍ ଜାଣିଦେଉଥିବେ। ଆଜିକାଲି ଆପଣଙ୍କର ଏହି ଶକ୍ତି ବେଶୀ ଚାଲୁଛି। କ'ଣ ଆପଣଙ୍କୁ ଲାଗୁଛି କି କିଛି ଗୋଟେ ଘଟଣା ଘଟିବା ପୂର୍ବରୁ ଆପଣଙ୍କ ଭିତରେ ଆବାଜ ଆସୁଛି, ଆପଣଙ୍କୁ ଅଦ୍ଭୁତ ସ୍ୱପ୍ନ ଆସୁଛି, ଆପଣଙ୍କୁ ଅଦ୍ଭୁତ ଅଦ୍ଭୁତ କିଛି କଥା ଆସୁଛି ଆପଣଙ୍କୁ? ଦେଖନ୍ତୁ, ସ୍ୱପ୍ନରେ ଯଦି ପାଣି ଦେଖୁଛନ୍ତି, ଉଡ଼ିବାର ଦେଖୁଛନ୍ତି, ପୁରୁଣା ମନ୍ଦିର ଦେଖୁଛନ୍ତି କିମ୍ବା ଭଗବାନଙ୍କୁ ଦେଖୁଛନ୍ତି କିମ୍ବା କୌଣସି ଜାଗାରେ ଚାଲି ଚାଲିକି ଆପଣ ଯାଇ ଅଲଗା ଦୁନିଆରେ ପହଞ୍ଚି ଯାଉଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ଏସବୁ ଏକ ସବୁ ସାଧାରଣ ସ୍ୱପ୍ନ ନୁହେଁ, ଏହା ବ୍ରହ୍ମାଣ୍ଡର ଭାଷା ଅଟେ। ଆପଣ ଶୋଇଥିବା ସମୟରେ ଅଚେତ ମନ ସିଧାସଳଖ ଆପଣଙ୍କୁ ଭଗବାନଙ୍କ ସହ ଯୋଡ଼ି ହୋଇଥାଏ। ଏହା ଛଡ଼ା ଆପଣ କ'ଣ ଗୋଟିଏ ପ୍ରକାର ସଂଖ୍ୟା ଏମିତି ଦେଖୁଛନ୍ତି କି, ମାନେ ମୋଟାମୋଟି ଭାବରେ 11ଟା 11, 22ଟା 22 କିମ୍ବା ଗାଡ଼ି ନମ୍ବର ପ୍ଲେଟ୍ରେ ହଉ ସମାନ ସଂଖ୍ୟା ଦେଖାଉ ଦେଉଛି? ଯଦି ହଁ, ତେବେ ଆପଣ ଭାବି ନିଅନ୍ତୁ ଆପଣ ଖୁସି ଆସିବାକୁ ଯାଉଛି। ଏହାର ଅର୍ଥ ହେଉଛି ଆପଣଙ୍କ ଦୈବ ଶକ୍ତି ଆପଣଙ୍କ ସାଥିରେ ଅଛି। ସେମାନେ ଆପଣଙ୍କୁ କହୁଛନ୍ତି ଯେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ତୁମ ସହିତ ଅଛୁ ଏବଂ ତୁମର ରାସ୍ତା ତିଆରି ହେଉଛି। ଆପଣଙ୍କ ମନରେ ହଠାତ୍ ନୂଆ ନୂଆ ଆଇଡ଼ିଆ ଆସୁଥିବ, କିପରି ଆପଣ ରୋଜଗାର କରିବେ, କିପରି ଆପଣ ନୂଆ ନୂଆ ମାନେ କ'ଣ ନୂଆ ନୂଆ ଆଶା ଦେଖିବେ, ଆପଣଙ୍କର ନୂଆ ନୂଆ ରୋଜଗାର କରିବେ କେମିତି, କିପରି କ୍ୟାରିୟରକୁ ନିଜର ନୂଆ ନୂଆ କିପରି ଗଢ଼ିବେ, ଆପଣଙ୍କୁ ଆଗକୁ ବଢ଼େଇବେ, କିପରି ବିଜନେସକୁ ଆପଣ ବଢ଼େଇବେ, କିପରି ଆପଣ ପାଠପଢ଼ାକୁ ନେଇକି ହଉ, ସେ ନୂଆ ନୂଆ ଆପଣଙ୍କର ଚିନ୍ତାଧାରା ଆସୁଥିବ, ସେଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ। ଏହା ବ୍ରହ୍ମାଣ୍ଡ ଆପଣଙ୍କୁ ସିଧା ରାସ୍ତା ଦେଖାଉଛି, ଆପଣଙ୍କୁ ରାସ୍ତା ଦେଖାଉଛି। ବ୍ରହ୍ମାଣ୍ଡ ଆପଣଙ୍କୁ କିଛି କରିବନି, ଆପଣଙ୍କୁ ସେ ରାସ୍ତା ଦେଖେଇବ, ଆପଣ ସେଇ ରାସ୍ତାରେ ମାର୍ଗରେ ଯିବାକୁ ପଡ଼ିବ। ତ ଯେହେତୁ ସେ ରାସ୍ତା ଦେଖାଉଛି, ଆଗକୁ ଆପଣଙ୍କ ବଡ଼ ଆର୍ଥିକ ଉନ୍ନତିର ଯୋଗ ଖୋଲିବାକୁ ଯାଉଛି। ମନେକର ଆପଣଙ୍କର ଆର୍ଥିକ ସମସ୍ୟା ଥିଲା, ଆପଣଙ୍କୁ ଏବେ ଆପଣଙ୍କର ଖର୍ଚ୍ଚ ହେଉଥିଲା, ଆପଣଙ୍କୁ ମିଳୁନଥିଲା ପଇସା, ଅବିକା ଆପଣଙ୍କୁ ପଇସା ମିଳିପାରେ, କିଏ ନେଇଥିବ ଯଦି ଧାର ଉଧାର ଆପଣଙ୍କୁ ମିଳିପାରେ। ତେଣୁ ଆର୍ଥିକ ସ୍ଥିତି ଆପଣଙ୍କୁ ସୁଦୃଢ଼ ହେବାକୁ ଯାଉଛି। ତ ଏବେ ଆସନ୍ତୁ ଜାଣିନେବା ତୃତୀୟ ସଂକେତଟା କ'ଣ। ଏହା ହେଉଛି ସବୁଠାରୁ ବଡ଼ ସଂକେତ। ଦେଖନ୍ତୁ, ବିଛା ରାଶିର ଲୋକମାନେ ସାଧାରଣ ଟିକେ ଜ୍ଞାନୀ ହେଇଥାନ୍ତି। ଯଦି କେହି ତାଙ୍କୁ କିଛି ଖରାପ କୁହେ, ସେମାନେ ତୁରନ୍ତ ଜବାବ ଦେଇଦିଅନ୍ତି। କିନ୍ତୁ ଆଜିକାଲି ଆପଣଙ୍କ ସ୍ୱଭାବରେ ପରିବର୍ତ୍ତନ ଆସୁଛି କି? ଆପଣଙ୍କୁ ଆଉ କାହା ସହ ଯୁକ୍ତି କରିବାକୁ ଇଚ୍ଛା ହେଉନି? ଯଦି କେହି ଆପଣଙ୍କୁ ଖରାପ କହୁଛି, ଆପଣଙ୍କ ବିଷୟରେ ଗୁଜବ ସୃଷ୍ଟି କରୁଛନ୍ତି, କିଛି କହୁଛନ୍ତି ଆପଣଙ୍କ ନାଁରେ, ଆପଣ ତାକୁ କିଛି କହିବା ପରିବର୍ତ୍ତେ ଆପଣ ନୀରବ ରହିଯାଉଛନ୍ତି। ଆପଣଙ୍କୁ ଭିଡ଼ ଜାଗାକୁ, ମାନେ ଭିଡ଼ ଜାଗାଠାରୁ ଆପଣ ଏକାକୀ ରହିବାକୁ ଚାହୁଁଛନ୍ତି, ଅଧିକ ଭଲ ଲାଗୁଛି ଆପଣ ଏକାକୀ ରହିବାକୁ, ଆପଣଙ୍କ ପ୍ରକୃତି ସହ ସମୟ ବିତାଇବାକୁ ଚାହୁଁଛନ୍ତି। ଯଦି ଏହା ଆପଣଙ୍କ ସହ ଘଟୁଛି, ତେବେ ଜାଣି ରଖନ୍ତୁ ଆପଣଙ୍କ ଆଧ୍ୟାତ୍ମିକ ଜାଗରଣ ହେଉଛି। ଆପଣ ବୁଝିଗଲେଣି ଯେ ସମସ୍ତଙ୍କୁ ଉତ୍ତର ଦେବା ମୋର ଜରୁରୀ ନୁହେଁ କି ସିଏ ମୋତେ କହିଲା ମୁଁ ତାକୁ କହିଦେଲେ କିଛି ହେଇଯିବ, ସେ କଥା ନୁହେଁ। ମୁଁ କାହାକୁ କିଛି କହିବାଟା ଜରୁରୀ ନୁହେଁ। ଆପଣଙ୍କର ଶକ୍ତି ବହୁତ ମୂଲ୍ୟବାନ, ଆପଣ ତାକୁ ଅଦରକାରୀ ଲୋକଙ୍କ ପଛରେ ନଷ୍ଟ କରିବାକୁ ଚାହୁଁନାହାନ୍ତି। ଆପଣଙ୍କୁ ଯଦି କେହି କହୁଛି, ଆପଣ ତା ପିଛରେ ସମୟ ବର୍ବାଦ ନ କରି ଅନ୍ୟ ଆଡ଼େ ଆପଣ ମନ ଦେଉଛନ୍ତି। ଆପଣ ସେଟାକୁ ଭାବୁଛନ୍ତି, ମୁଁ କାହିଁକି ଆ ପିଛରେ ସମୟ ନଷ୍ଟ କରି ମୁଁ ନିଜେ କିଛି କରିବି। ତେଣୁ ଏଇଆ ଆପଣ ଭାବୁଛନ୍ତି। ଯେତେବେଳେ ଜଣେ ମଣିଷ ବାହାର ଦୁନିଆରୁ ନିଜକୁ ଦୂରେଇ ନେଇ ନିଜ ଭିତରେ ଶାନ୍ତି ପାଇବା ଆରମ୍ଭ କରେ, ସେତେବେଳେ ବ୍ରହ୍ମାଣ୍ଡ ତାଙ୍କ ପାଇଁ ଚମତ୍କାର କରିବା ଆରମ୍ଭ କରିନିଅନ୍ତି। ଏହି ଶାନ୍ତ ସ୍ୱଭାବ ହିଁ ଏକ ଚୁମ୍ବକ ପରି କାମ କରିବ ଏବଂ ଆପଣଙ୍କ ଜୀବନକୁ ସଫଳତାର ଅର୍ଥ ଏବଂ ଖୁସି ଟାଣି ଆଣିବ। ଆଗାମୀ ସମୟ, ଦର୍ଶକ ବନ୍ଧୁ, ଆପଣଙ୍କର ଜାଣିବା ପାଇଁ ଇଚ୍ଛୁକ ହେଉଥିବ କି ଆଗାମୀ ସମୟ ଆପଣଙ୍କ ପାଇଁ କ'ଣ ଘଟିବାକୁ ଯାଉଛି, କ'ଣ ପରିବର୍ତ୍ତନ ହେବାକୁ ଯାଉଛି। ଦେଖନ୍ତୁ, ଆଗାମୀ ସମୟରେ ଆପଣଙ୍କ ପାଇଁ ଏକ ଗୋଲ୍ଡେନ୍ ଅପରଚ୍ୟୁନିଟି, ଗୋଲ୍ଡେନ୍ ସମୟ ଆସିବାକୁ ଯାଉଛି ବା ସୁବର୍ଣ୍ଣ ସୁଯୋଗ ଦେବାକୁ ଯାଉଛି। କାରଣ ଆପଣ ଅନେକ ଦୁଃଖ ସହିଛନ୍ତି, ଅନେକ ଯନ୍ତ୍ରଣା ସହିଛନ୍ତି ଏବଂ ପ୍ରକୃତ ହିସାବ କରିବାର ବା ବରାବର କରିବାର ଆସିଯାଇଛି ଆପଣଙ୍କୁ ବରାବର କରିବାର। ତେବେ ଜାଣି ରଖନ୍ତୁ ଏଇସବୁ ପରିବର୍ତ୍ତନ କ'ଣ। ପ୍ରଥମେ ଆପଣଙ୍କ କର୍ମ ଏବଂ ଅର୍ଥ କଥା କହିବା। କର୍ମ ଏବଂ ଅର୍ଥ, ଯେଉଁ ଜାଗାରେ ଆପଣ 5 ବର୍ଷ ଧରି ଲାଗି ରହିଥିବା ମଧ୍ୟ ଆପଣଙ୍କୁ ଫଳ ମିଳୁନଥିଲା, କୌଣସି କାମକୁ ନେଇକି ହଉ ଆପଣଙ୍କର ମିଳୁନଥିଲା, ସେଠାରେ ହଠାତ୍ ସଫଳତା ମିଳିବ ଆପଣଙ୍କୁ। ଅଟକି ରହିଥିବା ପଇସା ଆପଣ ଫେରି ପାଇବାର ସମ୍ଭାବନା ଅଛି। ଆପଣଙ୍କ ପାଖକୁ ଆୟର ନୂଆ ନୂଆ ଉତ୍ସ ଆଣିବ। ଆପଣ ଯେଉଁ ଋଣ ଭାର ବା ମାନସିକ ଚାପ ଦେଇ ଗତି କରୁଥିଲେ, ଦେଉଥିଲେ, ତାହା ଧୀରେ ଧୀରେ ଆପଣଙ୍କର ଶେଷ ହେବାକୁ ଲାଗିବ। ଦ୍ୱିତୀୟରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଯେଉଁମାନେ ଆପଣଙ୍କୁ ହସରେ ଉଡ଼େଇ ଦେଉଥିଲେ, ଯୋଗ୍ୟତାକୁ ଆପଣଙ୍କୁ ନେଇକି ପ୍ରଶ୍ନ ଉଠାଉଥିଲେ, ସେମାନେ ନିଜେ ଆସି ଆପଣଙ୍କୁ ପରାମର୍ଶ ଲୋଡ଼ିବେ। ସମାଜରେ ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ପାଇବ, ସମାଜରେ ଆପଣ ସମ୍ମାନିତ ହେବେ। ତୃତୀୟରେ ଆପଣଙ୍କ ପ୍ରେମ ଓ ସମ୍ପର୍କ ଉପରେ ଯେଉଁମାନେ ପ୍ରକୃତ ପ୍ରେମ ଜୀବନସାଥୀ ଖୋଜୁଥିଲେ, ସେମାନଙ୍କର ସନ୍ଧାନ ଶେଷ ହେବ। ଆପଣଙ୍କର ଜୀବନସାଥୀ ଆପଣଙ୍କ ପାଇଁ ନୂଆ ଅଧ୍ୟାୟ ନେଇକି ଆସିବେ। ଆପଣଙ୍କର ଯେଉଁ ଲୁହ ଥିଲା କି ଆପଣଙ୍କ ମନ ଭିତରେ କିଛି ଚାପ ରହୁଥିଲା, ସେ ଆପଣଙ୍କ ସମାଧାନ କରିବେ। ସେ ଆପଣ ମନକୁ ବୁଝିବେ, ମନକୁ ଜାଣିବେ। ତେଣୁ ଆପଣଙ୍କର ସବୁ ଦୁଃଖର ଦିନ ସରି ଆସିଲା।